ହାଇଟେକ୍ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହେଉଛି। ତେବେ ପୁରା ଘଟଣାକ୍ରମ କ'ଣ ଥିଲା, କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଚିନ୍ମୟ ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି। ସାର୍, ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଇନସିଡେଣ୍ଟ ହେଲା, ଚାରି ଜଣଙ୍କୁ ହସ୍ପିଟାଲାଇଜ୍ କରାଗଲା। ଆପଣଙ୍କ ହସ୍ପିଟାଲ ତରଫରୁ କୁହାଗଲା ଗୋଟେ ସ୍ୱତନ୍ତ୍ର ଆଇସିୟୁ ଆପଣ ତିଆରି କଲେ, ବର୍ନ ଆଇସିୟୁ ତିଆରି କଲେ, ସେ ଭିତରେ ଚାରି ଜଣଙ୍କୁ ରଖାଗଲା। କଣ୍ଡିସନ୍ ପ୍ରଥମେ କୁହାଗଲା ତାଙ୍କର ମାଇନର ଇଞ୍ଜୁରି ହେଇଛି ବୋଲି, ପରବର୍ତ୍ତୀ ସମୟରେ ସେଟା ଅଧିକ ହେଇଗଲା।
ନାଇଁ, ସେମିତି ନୁହେଁ। ମାଇନର ଇଞ୍ଜୁରି ବୋଲି କହିବାଟା ଠିକ୍ ହେବନି, କାହିଁକିନା ବ୍ଲାଷ୍ଟ ହେଉଛି ସିଭିୟରିଟି ଯଦି ଦେଖିବେ ବହୁତ ସିଭିୟର ଟାଇପ୍ର ଇଞ୍ଜୁରି ବ୍ଲାଷ୍ଟ ଇଞ୍ଜୁରିଟା। ତ ଆପଣମାନେ ତ ବିଭିନ୍ନ ଇଏରୁ ଅଲରେଡ଼ି ଜାଣିଥିବେ, ଜଣଙ୍କର ଗୋଡ଼ କଟିଯାଇଛି, ହାତରେ ବି ଫ୍ରାକ୍ଚର ଅଛି। ତ ଏତିକି ଧରଣର ପ୍ରେସର ଇଫେକ୍ଟ ଆଉ ଇଏ ଥିଲା ଯେ ଗୋଟେ ଲୋକର ଗୋଡ଼ କଟି ପାରୁଛି। ତ it is not only burn, it is a polytrauma actually. ତ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସିଛନ୍ତି, ସେଥିରେ ଗୋଟେ ପ୍ରେସର ଇଫେକ୍ଟ, ବ୍ଲାଷ୍ଟର ଗୋଟେ ପ୍ରେସର ଇଫେକ୍ଟ କ୍ରିଏଟ୍ ହେଇଛି, ତାଦ୍ୱାରା ବିଭିନ୍ନ ସିଷ୍ଟମ୍ କୁ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ତ ଯେଉଁଥିରେ କି ଆପଣ ଦେଖୁଛନ୍ତି ସ୍କେଲିଟାଲ ସିଷ୍ଟମର ବୋନ୍ ବି ଇଞ୍ଜୁରି ହେଉଛି, ଆମ୍ପୁଟେସନ୍ ବି ହେଇପାରୁଛି, ଆଜ୍ ୱେଲ୍ ଆଜ୍ ତାର ଯେଉଁ ଥର୍ମାଲ ପାର୍ଟରେ ବର୍ନ ବି ସଷ୍ଟେନ୍ କରିଛି। ତ ଏଇ ଚାରିଟି କେସ୍ର ବେଶୀ ସିଭିୟରିଟି ମେନ୍ ରିଜନ୍ ହେଉଛି ରେସ୍ପିରେଟରୀ ବର୍ନ। ସମସ୍ତଙ୍କର ଫେସ୍ ପୁରା ବର୍ନ ଥିଲା ଆଉ ଅପର ରେସ୍ପିରେଟରୀ ଟ୍ରାକ୍ଟ ଯେଉଁଟା ଆମେ ଭିଜୁଆଲାଇଜ୍ କରୁଥିଲୁ, ସେଇଟା ସବୁ ସ୍ୱେଲେନ୍ ଥିଲା ବହୁତ କ୍ୱିକଲି। ତ ଇମିଡ଼ିଏଟ୍ ଇଣ୍ଟୁବେସନ୍ କରାହେଲା ତାଙ୍କର, କାହିଁକିନା ରେସ୍ପିରେଟରୀ ବ୍ରିଦିଂ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା ମେନଲି। ତ respiratory burn itself is highly dangerous. ତେଣୁ ମାଇନର ବର୍ନ ତ କେବେ ବି ନଥିଲା। ଆଉ ଆପଣ ଜାଣିବାରେ ଯେ ଫାଷ୍ଟ ଡେଥ୍ କଲା ଆରାଉଣ୍ଡ 85% ପ୍ଲସ୍ ବର୍ନ ଥିଲା, ବୁଝିପାରିଲେ? ଆଉ ସମସ୍ତଙ୍କୁ ଆମେ ବର୍ନ ଚାର୍ଟ ଅନୁସାରେ, ଯେଉଁଟା WHO ଆମର ପ୍ରୋଭାଇଡ଼ କରୁଛି, WHO burn chart ଅନୁସାରେ ଆମେ ଯେଉଁକୁ କ୍ୟାଟାଗୋରାଇଜ୍ କରି ଦେଖିଛୁ, 55% ଜଣେ, 45% ଏବଭ୍ ଜଣେ, 50% ଏବଭ୍ ଜଣେ, ସମସ୍ତେ 45%, 50%, 60% ଆଉ ଜଣେ 85% ପ୍ଲସ୍, ଏମିତି ରେଞ୍ଜରେ ଥିଲେ। ତ ଅଲ୍ ସବୁଗୁଡ଼ା ହାଇଲି ସିଭିୟର ଇଞ୍ଜୁରି। ଆଉ ଯେହେତୁ ବ୍ଲାଷ୍ଟ ସହିତ କିଛି ଅଏଲ୍ ବା କେମିକାଲ ବି ଥିବ, କମ୍ପ୍ରେସର ଫାଟିଛି, ସେଇଟା ତ ଆମେ କହିପାରିବାନି, ଆମେ ତ ସାଇଟ୍ରେ ନାହାନ୍ତି। ତ ୟୁଜୁଆଲି ଯେତିକି ବର୍ନ ହେଇଛି ସବୁଗୁଡ଼ା ଡିପ୍ ବର୍ନ। ତ ଯେତିକି ଇନିସିଆଲ ଆସେସମେଣ୍ଟରୁ ଆମେ second degree deep to third degree burn mostly ଥିଲା। ତ ପୋଷ୍ଟ ତାଙ୍କୁ ଇମିଡ଼ିଏଟଲି ଫାର୍ଷ୍ଟ ଜିନିଷ ହେଲା ରେସ୍ପିରେଟରୀ ପାର୍ଟଟାକୁ ଆପଣଙ୍କୁ ଷ୍ଟେବିଲାଇଜ୍ କରିବେ। ତ ସେଥିପାଇଁ ସେମାନେ ଇଣ୍ଟୁବେଟେଡ୍ କରାହେଲା, ତାଙ୍କର ଅକ୍ସିଜେନ୍ ଏୟାରୱେଟା ସିକ୍ୟୁର କରାହେଲା। ଆଉ ଯେଉଁମାନଙ୍କର ସବୁ ଇଞ୍ଜୁରି ଥିଲା, ଯେମିତି କାହାର ସ୍କାଲ୍ପ ଇଞ୍ଜୁରି ଥିଲା, that is due to some କିଛି ସେଠୁ ପାର୍ଟିକଲ୍ସ ବାହାରିଥିବ କିମ୍ବା କ'ଣ ପାତ ଫାତ ବାଜିକି ତା ମୁଣ୍ଡ ଇଏ ଥିଲା, ସେଟା ଇମିଡ଼ିଏଟଲି ତାଙ୍କର ଯେଉଁ ଆମର ହେମୋଷ୍ଟାସିସ୍ କହୁଛନ୍ତି, ବ୍ଲଡ଼ ଚେକିଂ, ସେଇଟା କ୍ୟାଜୁଆଲିଟିରେ ସେଇଦିନ ହିଁ ଆରାଉଣ୍ଡ 10-15 ଡକ୍ଟର୍ସ ଲାଗିକି we have ସିକ୍ୟୋର୍ଡ। ଜଣଙ୍କର ଯେଉଁଟା ଗୋଡ଼ କଟିଥିଲା, ସବୁ ବ୍ଲିଡ଼ିଂ ଇମିଡ଼ିଏଟଲି ସେଦିନ ରିସସିଟେଟ୍ କରାହେଲା। ତ ତାପରେ ଆମେ ଯେଉଁ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ରେ, ଯେଉଁଟା ଆପଣଙ୍କ ବର୍ନର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ରେ, ସେମାନେ ସବୁ ସେଇ ଲାଇନ୍ରେ ହିଁ ଚାଲୁଛନ୍ତି।
ଏଠି କ'ଣ ବର୍ନ ଆଇସିୟୁ ଥିଲା ନା ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିଲା? ଏବଂ କୁହାଯାଉଛି ଯେ ବର୍ନ ୱାର୍ଡ ବା ବର୍ନ ଆଇସିୟୁ ହାଇଟେକ୍ରେ ନାହିଁ ବୋଲି।
ନାଇଁ, ଆମେ ବିଏସ୍କେୱାଇରେ ଏମ୍ପ୍ୟାନେଲ୍ଡ ଅଛୁ ଅଲରେଡ଼ି ବର୍ନ ପେସେଣ୍ଟ ଟ୍ରିଟ୍ କରିବା ପାଇଁ। We have a dedicated burn unit. Patient ମାନେ ଯେହେତୁ ଟ୍ରମା, ଫାଷ୍ଟ ଆପଣଙ୍କୁ କ୍ଲିୟର କରିଦେଉଛି, ଖାଲି ବର୍ନ ଆମେ ଡିଲ୍ କରୁନାହୁଁ। We are dealing with a blast. ଏଥିରେ ବହୁତ ପ୍ରକାର ଇଞ୍ଜୁରି ହେଇପାରେ। ଯେମିତି ଦେଖୁଛନ୍ତି ଆପଣ, ଆମ୍ପୁଟେସନ୍ ହେଇଗଲା, ଏଠି ଅର୍ଥୋପେଡ଼ିସିଆନ୍ ବି ଇନଭଲ୍ଭ ଅଛି। କାହାର ହେଡ୍ ଇଞ୍ଜୁରି ବି ହେଉଛି, ସେଠି ନ୍ୟୁରୋ ସର୍ଜନ ବି ରିକ୍ୱାରମେଣ୍ଟ ଅଛି। It's a team, it's not only burn.
ଟିମ୍ରେ କୋଉ କୋଉ ଡକ୍ଟର ଥିଲେ? ଯେମିତି ଆପଣ ପ୍ଲାଷ୍ଟିକ୍ ସର୍ଜନ ଥିଲେ, ଆଉ କୋଉ କୋଉ ଡକ୍ଟର ଆଜ୍ଞା ଥିଲେ?
ଦେଖନ୍ତୁ, ଶୁଣନ୍ତୁ, ମୋ ସ୍ପେଶାଲିଟି ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। ଆମେ ବର୍ନ ଡିଲ୍ କରୁଛୁ। ବର୍ନ କେମିତି ହିଲ୍ କରିବ କ୍ୱିକଲି, ସେଇଟାକୁ ଆମେ ଡିଲ୍ କରୁଛୁ, ବୁଝିପାରିଲେ? ତା ଛଡ଼ା ଅଦର ଯେମିତି ଆପଣଙ୍କର ଆଇସିୟୁ କେୟାର ଯେଉଁମାନେ ରଖିଛନ୍ତି, ସେମାନେ ରେସ୍ପିରେଟରୀ ପାର୍ଟଟାକୁ ଡିଲ୍ କରୁଛନ୍ତି। ଯେମିତି କାହାର ଇଣ୍ଟୁବେସନ୍ ହେଇଛି, କାହାର ବ୍ରିଦିଂ ପ୍ରୋବ୍ଲେମ୍ ଅଛି, କାହାର କାର୍ଡ଼ିଆକ୍ ମାନେ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିପାରୁନି କିଏ, ବୁଝିପାରୁଛନ୍ତି? ତ ଏଇ ସବୁ ଜିନିଷ ପାଇଁ ଆଇସିୟୁରେ ପେସେଣ୍ଟ ଅଛି, ବୁଝିପାରିଲେ? ତା ସହିତ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚରେ ଟ୍ରିଟମେଣ୍ଟ ଚାଲିଛି। ଯେମିତିକି ଆମେ ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟ ଯେଉଁଟାକି ଆମେ ବର୍ନ ଡିଲ୍ କରୁଛୁ, ବୁଝିପାରିଲେ? ସବୁଗୁଡ଼ା ଫୁଲ୍ ଥିକନେସ୍ ବର୍ନ, ମାନେ ଆମେ ଯେଉଁଟା କହୁଛୁ second degree deep, third degree ହେଉଛି ଫୁଲ୍ ଥିକନେସ୍ ବର୍ନ ବୋଲି କୁହାଯାଏ। ସବୁଗୁଡ଼ା depth of burn is very high.
କେତେ ଆଜ୍ଞା ଗୋଟେ ପରସେଣ୍ଟେଜ, କେତେ ପରସେଣ୍ଟେଜ ଗୋଟେ ବଡ଼ିର ଯଦି ବର୍ନ ହୁଏ, ତାହେଲେ ମାନେ ବଞ୍ଚିବା ଇଏଟା ଅଧିକ ହେଇଯାଏ ବୋଲି କୁହାଯାଏ?
ମାନେ ରିସ୍କ ଅଫ୍ ଦେଖନ୍ତୁ, ୟୁଜୁଆଲି ଗୋଟେ ଗାଇଡ଼ଲାଇନ୍ ଅନୁସାରେ 40%ରୁ ଅଧିକା ଅଛି ଡିପ୍ ବର୍ନ ଆପଣ ରହୁଛି।
ରିସ୍କ ଅଫ୍।
ବିଭିନ୍ନ ପ୍ରକାର ବର୍ନ ଅଛି, ସୁପରଫିସିଆଲ ବର୍ନ ବି ହେଉଛି, ଡିପ୍ ବର୍ନ ହେଉଛି। ତ ଯେତେବେଳେ ଏଇ ଟାଇପ୍ର ସରାଉଣ୍ଡିଂରେ most of the burns are deep burn. Deep burn ମାନେ ଯେଉଁଟା 7ରୁ 10 ଦିନରୁ 7 to 10 ଡେଜ୍ଠୁ ଅଧିକା ଲାଗିବ ହିଲ୍ କରିବା ପାଇଁ। ତ ସେଗୁଡ଼ାକୁ ଆମେ ଡିପ୍ ବର୍ନରେ ଇଏ କରୁଛୁ। ସେଇଟା ବର୍ଣ୍ଣର ମାନେ ଯିଏ ଯଦି ଏକ୍ସପିରିଏନ୍ସଡ ବର୍ଣ୍ଣ ଟ୍ରିଟିଂ ପର୍ସନ୍, ସେମାନେ ଆସେସ୍ କରିପାରିବେ। It is not for everyone who can assess ଯେ ହଁ, ଖାଲି ଚମଡ଼ାଟା ତ ଜଳିଯାଇଛି, ଆଉ କିଛି ନାହିଁ। No, it is not like that.
ଆଉ ଗୋଟେ କଥା, ଯେମିତି ଫ୍ୟାମିଲି ମେମ୍ବରକୁ କାଲି ଆପଣମାନେ ଜଣେଇଲେ ଗତକାଲି ଯେ ସେ ଷ୍ଟେବଲ୍ ଅଛନ୍ତି, ଆଜି ହଠାତ୍ ତାଙ୍କର ଡେଥ୍ ହେଲା, ତ ଏଇ କ୍ଷେତ୍ରରେ କ'ଣ ହେଲା? କ'ଣ ମାନେ ଟ୍ରିଟମେଣ୍ଟରେ ପ୍ରୋବ୍ଲେମ୍ ହେଲା ନା ତାଙ୍କୁ ଆଉ ଟିକେ ଅଲଗା ଜାଗାକୁ ସିଫ୍ଟ ହେଇପାରିଥାନ୍ତା ନା କ'ଣ ପ୍ରୋବ୍ଲେମ୍ କେଉଁଠି ହେଲା ଆଜ୍ଞା?
ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇ ଦେଉଛି। ଯେତେବେଳେ ଗୋଟେ ବର୍ଣ୍ଣ 50%, 60% ବର୍ଣ୍ଣ ହେଇକି ଆସୁଛି, ତ ସେତେବେଳେ ପ୍ରଥମେ କ'ଣ ହୁଏ? ବର୍ଣ୍ଣ କାରଣରୁ ଲୋକର ଦେହରୁ ଜଳୀୟ ଅଂଶ କ୍ଷୟ ହୁଏ। ତ ପ୍ରଥମ 2ରୁ 3 ଦିନ ତାର ଫ୍ଲୁଇଡ଼ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଏ କେସ୍ରେ ଆଉ ଗୋଟେ ଆଡ଼ିସନାଲ୍ ରେସ୍ପିରେଟରୀ ବର୍ଣ୍ଣ ଥିଲା, ସେଥିପାଇଁ ତାଙ୍କୁ ଯେଉଁ ଭେଣ୍ଟିଲେଟରୀ ସପୋର୍ଟରେ ଥିଲା। ଆପଣ ସମସ୍ତେ ଜାଣିଥିବେ, ସବୁ ପେସେଣ୍ଟ ଭେଣ୍ଟିଲେଟର ଥିଲେ ଟିଲ୍ 4-5 ଡେଜ୍। ତ ତାପରେ ଗ୍ରାଜୁଆଲି ଆମେ ଭେଣ୍ଟିଲେଟର ୱିନ୍ ଅପ୍ କଲୁ, ଯାହାର ରେସ୍ପିରେଟରୀ କମ୍ପୋନେଣ୍ଟଟା ଇମ୍ପ୍ରୁଭ୍ କରିଗଲା। ତ ଆମେ ଜବରଦସ୍ତ ଭେଣ୍ଟିଲେଟରରେ ପକାଇ ରଖିବାର ମତଲବ କିଛି ନାହିଁ, କାହିଁକିନା ତା ରିଲେଟେଡ଼ ବି କମ୍ପ୍ଲିକେସନ୍ ସବୁ ରହୁଛି, ମାନେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତ ଭେଣ୍ଟିଲେଟର ସପୋର୍ଟ ଯେତେବେଳେ ଦରକାର ରହୁନି, ଆମେ ଭେଣ୍ଟିଲେଟରଟା କାଢ଼ି ଦେଉଛୁ। ତ ସେଇ ପେସେଣ୍ଟଟା ଭେଣ୍ଟିଲେଟରରୁ ସେତେବେଳେ ଆଉଟ୍ ହେଲା, କାହିଁକିନା ତାର ରେସ୍ପିରେଟରୀ କମ୍ପୋନେଣ୍ଟଟା ଇମ୍ପ୍ରୁଭ୍ କରିଯାଇଥିଲା। ତା ମାନେ ନୁହେଁ ଯେ ତା ବର୍ଣ୍ଣ ଭଲ ହେଇଯାଇଛି। ଆପଣଙ୍କୁ ଯେମିତି ପ୍ରଥମରୁ କହିଲି, ଡିପ୍ ବର୍ଣ୍ଣ 10 ଡେଜ୍ରୁ ଅଧିକ, କେଉଁ ଲୋକଙ୍କର 3 ୱିକ୍ସ, କାହାର 3 ମନ୍ଥସ୍ ପର୍ଯ୍ୟନ୍ତ ଲାଗୁଛି। ଆପଣ କୌଣସି
ଏମାନେ ସମସ୍ତେ କ୍ରିଟିକାଲ ଷ୍ଟେଜରେ ଥିଲେ?
ସମସ୍ତେ କ୍ରିଟିକାଲ ଷ୍ଟେଜ୍
ଆଉ ଗୋଟେ ବର୍ତ୍ତମାନ ଯେଉଁ ଜିନିଷକୁ ନେଇକି ବହୁତ ଗୁଡ଼ିଏ ଟଣା ଓଟରା ଚାଲିଛି ଯେ ବଡି ଆଇଡେଣ୍ଟିଫାଏଡ୍ କରିବା, ତ ତାଙ୍କର ଫେସ୍ର ଏମିତି ଥିଲା, ତାଙ୍କର ଫେସ୍ ଯେ ଜାଣି ହେବନି ନା ଜାଣି ହେବ ନା କ'ଣ ଥିଲା? ଯେଉଁ ବଡି ଚେଞ୍ଜର କଥା ଆସିଲା, ମାନେ ମୁହଁଟା କ'ଣ ତାଙ୍କର ପୁରା କମ୍ପ୍ଲିଟଲି ପୋଡ଼ି ଯାଇଥିଲା, ଜାଣି ହେଇନଥାନ୍ତା ନା କ'ଣ?
ଆପଣଙ୍କୁ ସାର୍ ଦୁଇଥର ଅଲରେଡ଼ି କହିସାରିଲିଣି, ରେସ୍ପିରେଟରୀ ବର୍ଣ୍ଣ ଅଛି ଆଉ ଫେସିଆଲ ବର୍ଣ୍ଣ ଅଛି। ପୁରା ରେସ୍ପିରେଟରୀ ଫେସ୍, ଖାଲି ଫେସ୍।
ମୁଁ ଜାଣିବାକୁ ସାର୍ ଚାହୁଁଥିଲି ଯେ ଯେଉଁ ଫେସ୍ରୁ ମାନେ ଆଇଡେଣ୍ଟିଫାଏଡ୍ କରି ହେଇଥାନ୍ତା କି କରି ହେଇନଥାନ୍ତା?
ନାଇଁ, ମୁଁ ଏତିକି ଜିନିଷ ଦେଖନ୍ତୁ, ଗୋଟେ ପ୍ରକାର ନିଆଁର ଧାସ ଆସିଲା, ମୁହଁଟା ପୋଡ଼ିଗଲା, କଳା ହେଇଗଲା, ହେଲା। That doesn't mean it is a respiratory burn. Respiratory burn ମାନେ ଆପଣ ନିଶ୍ୱାସ ଯେଉଁ ବାଟରେ ନେଉଛନ୍ତି, ସେ ବାଟଟା କେତେ ଆଫେକ୍ଟେଡ଼ ଅଛି, ବୁଝିପାରୁଛନ୍ତି? ତାଙ୍କର ମୁହଁ ଜଳିବା ସହିତ ଅପର ରେସ୍ପିରେଟରୀ ଏୟାରୱେ ଟ୍ରାକ୍ଟ, ମାନେ ଓଠ, ପାଟିର ଭିତର ଅଂଶ, ମାନେ ଯେତିକି ଆମେ ଇନଡାଇରେକ୍ଟ ଲାରିଙ୍ଗୋସ୍କୋପି ଇଏ କରିକି ଦେଖିଛୁ, ENT ବାଲା ଅଲରେଡ଼ି ତାଙ୍କୁ ସେଟା କରି ଦେଖିଛନ୍ତି, there is grossly swollen. ତ ସେଥିପାଇଁ ଇମିଡ଼ିଏଟ୍ ଇଣ୍ଟୁବେସନ୍ କଲା। ସେଭଳି ଷ୍ଟେଜ୍ରେ ଯେତେବେଳେ ଓଠ ଫୁଲିକି ଥିବ, ମୁହଁ ଫୁଲିକି ଥିବ, ପୁରା ବ୍ଲାକ୍ ହେଇକି ଥିବେ, କେହି ବି ରେକଗ୍ନାଇଜ୍ କରିବା, ଇଭେନ୍ ତାଙ୍କ ଫ୍ୟାମିଲି ମେମ୍ବର ମାନେ ବି ରେକଗ୍ନାଇଜ୍ କରିନାହାନ୍ତି, ଆପଣ ଜାଣିଛନ୍ତି। ତ ସେଟା ଯେଉଁମାନେ ତାଙ୍କୁ ଇୟର୍ସ ଟୁଗେଦର ଦେଖୁଛନ୍ତି, even their co workers can not recognize.
ଏବେ ତିନି ଜଣ
ଆମେ ତ ତାଙ୍କୁ କେବେ ଦେଖି ହିଁ ନାହୁଁ, ଆମେ ଟ୍ରିଟ୍ କରିବାକୁ ଆସୁଛୁ। ତ ସେ କଥାରେ ଆମମାନଙ୍କୁ ରେକଗ୍ନାଇଜ୍ କରିବା ତ ହଁ।
ତ ତିନି ଜଣଙ୍କର ଡେଥ୍ ହେଇସାରିଛି, ଆଉ ଜଣଙ୍କର ଅବସ୍ଥା କେମିତି ବର୍ତ୍ତମାନ ଅଛି?
ସେଇ କଥା ହିଁ ଏଗେନ୍ କହୁଛି। ବର୍ତ୍ତମାନ ଯେଉଁ ପେସେଣ୍ଟଟି ଇଏ ଅଛି, ତା ସିଏ ଭେଣ୍ଟିଲେଟରରୁ ଆଉଟ୍ ଅଛି, ନର୍ମାଲ ଏୟାରରେ ସାଚୁରେସନ୍ ବଢ଼ିଆ ସେ ମେଣ୍ଟେନ୍ କରୁଛି, ବ୍ଲଡ଼ ପ୍ରେସର ମେଣ୍ଟେନ୍ କରୁଛି। ତାକୁ କୌଣସି ଆମେ ଅଧିକ ଇଏ ଦେଇନୁ। ତା ମାନେ ନୁହେଁ ଯେ he is completely out of danger, ବୁଝିପାରିଲେ? ଏବେ ବର୍ଣ୍ଣର ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଟ୍ରିଟମେଣ୍ଟ ଯେମିତି ରହିଲା।
ଶୁଣିବାକୁ ମିଳୁଥିଲା ସେ ଚଲାବୁଲା କରୁଛନ୍ତି, ସେଥିପାଇଁ ପଚାରିଲି। ଚଲାବୁଲା କରୁଥିଲେ, ଭିଡ଼ିଓ ବି ଆସିଲାଣି ତାଙ୍କର।
ଦେଖନ୍ତୁ, ମୋବିଲାଇଜେସନ୍ ଯେଉଁଟା କହନ୍ତି ନା, it is a part of treatment. ପେସେଣ୍ଟକୁ ଫିଡ଼ିଂ ଦେବା, ଆର୍ଲି ମୋବିଲାଇଜ୍ କରିବା, it is a part of treatment. ପେସେଣ୍ଟକୁ ଶୁଆଇ ରଖିଲେ ପେସେଣ୍ଟର ରିକଭରି ସ୍ଲୋ ହୋଇଯାଏ। ତ ଆମେ ତ ଚାହୁଁଛୁ ପେସେଣ୍ଟ ସବୁ ଭଲ ହେଇକି ବାହାରନ୍ତୁ। ତେଣୁ ଆମେ ସବୁ ପାର୍ଟ ତାର ସାଇମଲ୍ଟେନିୟସଲି ଚାଲିଛି, ତାର ହୋଲିଷ୍ଟିକ୍ ଟ୍ରିଟମେଣ୍ଟ। ଫିଜିଓଥେରାପିଷ୍ଟ ବି ଇନଭଲ୍ଭ ଅଛନ୍ତି, ଆମେମାନେ ଇନଭଲ୍ଭ ଅଛୁ, ICU ବାଲା ଇନଭଲ୍ଭ ଅଛନ୍ତି।
ତ ଆପଣଙ୍କୁ ପଚରା ଉଚରା କଲେଣି ପୋଲିସ? ଆପଣ ଷ୍ଟେଟମେଣ୍ଟ ନେଲେଣି?
ରିଲେଟେଡ୍ ମୋର କିଛି ସେମିତି ଷ୍ଟେଟମେଣ୍ଟ।
ଯେଉଁମାନଙ୍କର ପରିବାର ଯେଉଁ ଡେଥ୍ ହେଇଛନ୍ତି, ସେମାନଙ୍କୁ କ'ଣ ଆଜ୍ଞା କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଦୁଃଖିତ, ଆମେ ନିଶ୍ଚିତ ଭାବରେ ଦୁଃଖିତ, କାହିଁକିନା ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ। ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, କାହିଁକିନା ବ୍ଲାଷ୍ଟ ହେବ, ସେମାନେ ତ ୱେଲ୍ ଟ୍ରେଣ୍ଡ ଲୋକ ଥିବେ, ଆଉ ଏମିତି ଆସି କେତେ ସଜାଡ଼ୁଥିବେ। ତ ଏଇଟା ତାଙ୍କ ପାଇଁ ବି ଅନଫର୍ଚୁନେଟ୍ ଇଭେଣ୍ଟ। ଆଉ ଏଥିରେ we are really sorry for the family members ଆଉ
ତେବେ ଆମେ ଡକ୍ଟର ଚିନ୍ମୟଙ୍କ ସହିତ କଥା ହେଉଥିଲେ ଯେ କେମିତି କହୁଥିଲେ ପୁରା ଯେତେବେଳେ ଦୁର୍ଘଟଣା ଘଟିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ତାଙ୍କର କେୟାର ନିଆଯାଉଥିଲା ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି ଏ ଭିତରେ କୌଣସି ପ୍ରକାର ଦୋଷ କାହାର ସାମ୍ନାକୁ ଆସିଲେ ନିଶ୍ଚିତ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଡାକ୍ତର ଚିନ୍ମୟ ମଧ୍ୟ ନିଜର ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। କାରଣ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।